ଜେଜେମା କହିଲେ, ହଉ ହଉ, ଠିକ୍ ଅଛି, ଆଜି ମୁଁ ତୁମମାନଙ୍କୁ ଗୋଟେ ବଢ଼ିଆ ପରୀ ଗପ କହୁଛି, ଶୁଣ। ଜେଜେମା କହିଲେ, ଗୋଟେ ରାଜ୍ୟରେ ଗୋଟେ ପରୀ ରହୁଥିଲା। ସେ ତୁମମାନଙ୍କ ଭଳି ବଗିଚାରେ ବୁଲେ, ଖେଳେ, ଝରଣାର ପାଣି ପିଏ। କେତେ ଖୁସିରେ ସେ ରହୁଥାଏ। କିନ୍ତୁ ଦିନେ ହଠାତ୍ ଅସୁର ରାଜା ଆସି ସେଇ ପରୀର ବାପାଙ୍କୁ ବନ୍ଦୀ କରିନେଲେ। ପରୀର ମନ ଦୁଃଖ ହେଲା। ସେ ତା ବାପାଙ୍କୁ ମୁକୁଳାଇବାକୁ ବହୁ ଚେଷ୍ଟା କଲା, କିନ୍ତୁ ପାରିଲା ନାହିଁ। ଶେଷରେ ସେ ଜଣେ ସାହସୀ ଯୁବକ ବୀର ସିନ୍ଧବାଦକୁ ଭେଟିଲା। ସିନ୍ଧବାଦ ଯାଦୁ ଅସ୍ତ୍ର ଧରି ଉଡ଼ନ୍ତା ଧାଡ଼ିଆରେ ଉଡ଼ି ଉଡ଼ି ସମୁଦ୍ର ଭିତରେ ଥିବା ସେହି ଅସୁର ରାଇଜରେ ପହଞ୍ଚିଲା। ସେଠାରେ ଅସୁରମାନଙ୍କ ସହିତ ତାର ଯୁଦ୍ଧ ହେଲା। ଯୁଦ୍ଧରେ ଅସୁରମାନଙ୍କୁ ମାରି ପରୀର ବାପାଙ୍କୁ ମୁକୁଳାଇ ଆଣିଲା। ପରୀ ବହୁତ ଖୁସି ହେଲା ଆଉ ସେଇ ଯୁବକକୁ ବାହା ହୋଇ ଆନନ୍ଦରେ ସେଇ ରାଜ୍ୟରେ ରହିଲା। ଏଥିରୁ ଆମେ ଜାଣିଲେ ଯେ ଆମେ ସତ୍ୟରେ ଥିଲେ ସବୁବେଳେ ଆମର ବିଜୟ ହେବ।